ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 374, ଯେଉଁ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରୁଛନ୍ତି, ଜବ୍ ଅପଡେଟ୍ ପାଇବେ ନିଶ୍ଚିତ ଭାବରେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସ୍କୁଲ ଓପନ୍ ହେବ, ଏବେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ସ୍କୁଲ କେବେ ଓପନ୍ ହେବ, ସେ ବିଷୟରେ ମୁଁ ଆପଣଙ୍କୁ 2-3 ଦିନ ପୂର୍ବରୁ କହିସାରିଥିଲି ଏବଂ ଯେଉଁମାନେ ଶିକ୍ଷକମାନେ ମୋତେ ଫୋନ୍ କରିଥିଲେ ଏବଂ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ରହିଛି 2 ନଭେମ୍ବରରୁ ସ୍କୁଲ ଖୋଲିବା ପାଇଁ, କିନ୍ତୁ ଏ ପ୍ରପୋଜାଲଟା ସିଏମ୍ଙ୍କ ପାଖକୁ ପଠାଯାଇଛି, ଯାହାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ ଏବଂ ଆସିନଥିଲା। ଏବଂ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯାହା ଦେଖିବୁ, ଆପଣ ଦେଖିନେବେ ସ୍କୁଲ କେବେ ଖୋଲିବ, ଆମେ ସେ ଜିନିଷ ଇନକ୍ଲୁଡ଼ ଅଛି। ଆମେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ରହିଛି ଆପଣଙ୍କର ସବୁ ଜିଲ୍ଲାପାଳଙ୍କ ପକ୍ଷକୁ ଚିଠି ରହିଛି, MDM ଯିଏ ରହିଛନ୍ତି କମିଶନର, ଯେ ସବୁ ପିଲାମାନଙ୍କୁ ପୁଣି 2 ମାସର ଯେଉଁ ଚାଉଳ ରହିଛି ଏବଂ ପଇସା ରହିଛି 43 ଦିନର ୱାର୍କିଂ ଡେ, 43 ଦିନ ୱାର୍କିଂ ଡେର ତାର ଖର୍ଚ୍ଚ ଦେବା ପାଇଁ, ଯାହା ବିଷୟରେ ଆମେ ସକାଳେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ କରିସାରିଥିଲୁ, ଆପଣ ଦେଖିସାରିଥିଲେ। ଏବଂ ଏହା 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ଯାହା ପଇସା ଅଛି ତାହା ଦେବା ପାଇଁ କୁହାଯାଇଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାରେ ସରକାରୀ ସ୍କୁଲ ପ୍ରତି ଆଗ୍ରହ କମି ନାହିଁ। ଦେଖନ୍ତୁ, ଆପଣଙ୍କର କରୋନା କାଳରେ ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ନାମ ଲେଖାଉଥିବା ଦେଖିବାକୁ ମିଳିଛି। ଏଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନି ଏବଂ ଏହି ରାଜ୍ୟରେ ସରକାରୀ ସ୍କୁଲ ପ୍ରତି ଆଗ୍ରହ କମି ନାହିଁ। ପ୍ରଥମ ଦ୍ୱାରା ଜାରି କରାଯାଇଥିବା ଏକ ଆନୁଆଲ ଷ୍ଟେଟ୍ସ ଏଜୁକେସନ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଆପଣଙ୍କର ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ନବମ ଓ ଚତୁର୍ଥ ଶ୍ରେଣୀ ଯାକେ 80.7% ବାଳକ ଏବଂ 86.7% ବାଳିକା ନାମ ଲେଖାଇଛନ୍ତି। ଅପରପକ୍ଷରେ ବେସରକାରୀ ସ୍କୁଲରେ ନାମ ଲେଖାଇବା ଉଭୟ ବାଳକ ଓ ବାଳିକାଙ୍କ ସଂଖ୍ୟା ଯଥାକ୍ରମେ 13.3% ଏବଂ 19.3% ଏବଂ 13.3% ରହିଛି। ଏହା ସହିତ କେତେକ ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ବ୍ୟବହାର କରିଛନ୍ତି, ତାହା ମଧ୍ୟରୁ ରିପୋର୍ଟ ଜଣାପଡ଼ିଛି। ତେବେ ଆଶା କରିବା ଏ ଜିନିଷ ଆହୁରି ଉନ୍ନତି ଘଟୁ ଏବଂ ସରକାରୀ ସ୍କୁଲରେ ସରକାରୀ ବ୍ୟବସ୍ଥାରେ ଅଧିକ ପିଲା ନାମ ଲେଖାନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କେନ୍ଦୁଆ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବାକୁ ଦାବି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଏଭଳି ଭାବରେ ବିଭିନ୍ନ ଜାଗାରେ ଦାବି ସୃଷ୍ଟି ହେଉଛି, କିନ୍ତୁ ମାନେ ଏଇ ଜିନିଷ ଖୋଲି ପାରୁନାହିଁ ଏଥିପାଇଁ ଯେ ପ୍ରକୃତରେ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ଅନ୍ଧାର ଭିତରେ ରହୁଛନ୍ତି। ବିଓ କୌଣସି ଆକ୍ସନ୍ ନେବେନି କହୁଛି, ବିଓ ପ୍ରାୟ ଜାଗାରେ କରପସନ୍ କରୁଛନ୍ତି, ଲାଞ୍ଚ ନେଉଛନ୍ତି। ତେଣୁ ଆପଣ ଡିଓ କଣ୍ଟାକ୍ଟ କରନ୍ତୁ, ନଚେତ ଆପଣ କଲେକ୍ଟରଙ୍କୁ ଏ ବିଷୟରେ ଗ୍ରିଭାନ୍ସ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନଭେମ୍ବରରୁ ରାଜ୍ୟରେ ଖୋଲିବ ସ୍କୁଲ କଲେଜ, ହାଫ୍ ଡେ ସହ 2 ଦିନରେ ଥରେ ହେବ କ୍ଲାସ୍। ଆଉ ଏ ରହିଛି ଆପଣଙ୍କର ଅମରାବତୀରେ, ଓଡ଼ିଶାର ନୁହେଁ। ଓଡ଼ିଶା ତାହେଲେ କ'ଣ ଦେଖିବା ଆମେ? ଆନ୍ଧ୍ରରୁ ମଧ୍ୟ ଆପଣ ଖୋଲିଯାଉଛି ସ୍କୁଲ ନଭେମ୍ବର 2ରୁ ଏବଂ ସେ ଆପଣଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ମାର୍ଗଦର୍ଶିକା ଜାରି ହେଇଛି, ସିଓ ବି ଜାରି ହେଇଛି। ତିନି ପର୍ଯ୍ୟାୟରେ ଦିନେ ଛାଡ଼ି ଦିନେ ସରକାରୀ ସ୍କୁଲ କାର୍ଯ୍ୟ କରାଯିବ। ପିଲାମାନେ ଏ ବର୍ତ୍ତମାନ ନବମ, ଦଶମ, ଏକାଦଶ ଶ୍ରେଣୀରେ ପିଲା ଆସିବେ, ଅନ୍ୟ ପିଲାମାନେ ଆସିବେ ନାହିଁ। ଷଷ୍ଠ, ସପ୍ତମ ଆପଣ ନଭେମ୍ବର 23ରୁ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ପାଠପଢ଼ା ଆରମ୍ଭ ହେବ, ଯାହା ଆନ୍ଧ୍ରପ୍ରଦେଶ ସୂଚନା ରହିଛି। ଓଡ଼ିଶାର ସୂଚନା ଆପଣ ଦେଖନ୍ତୁ, କନକ ନ୍ୟୁଜ୍ରେ ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ ଯେ ଦୀପାବଳି ପରେ ଖୋଲିବ ସ୍କୁଲ, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବାର ବିଜ୍ଞପ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଆମେ ସେ ଜିନିଷ ଦେଖିଥିଲେ ଏବଂ ତାର ଆଉ କେତେକ ଆର୍ଟିକଲ ଆସିଥିଲା, ଆମେ ଦେଖିନେବା। ତ ଆପଣ ଦେଖନ୍ତୁ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ସମ୍ଭାବନା, ଯାହାକି କନକ ନ୍ୟୁଜ୍ ପକ୍ଷରୁ ପ୍ରକାଶ ପାଇଥିଲା। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍ଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତ ଆମେ ଏନେଇ କହି ରଖିବାକୁ ଚାହିଁବୁ, ଓଟିଭିରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ସ୍କୁଲ ଖୋଲିବା ନେଇ ସିଏମ୍ଓ ଠିକ୍ ସମୟରେ ସୂଚନା ଦେବେ। ମୁଁ ଯାହା ଆପଣଙ୍କୁ କହିଥିଲି ଯେ ଡିସିସନ୍ ଅଲରେଡ଼ି 2 ତାରିଖରୁ ଗଣଶିକ୍ଷା ବିଭାଗ ନେଇକି ଏ ଜିନିଷ ସିଏମ୍ଓ ପାଖକୁ ପଠେଇଛି ଏବଂ ସିଏମ୍ଓ ଯାହା ଡିସିସନ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଅନୁସାରେ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଆସିବ। ହୁଏତ ଆଜି ଆସିପାରେ, ହୁଏତ କାଲି ଆସିପାରେ, କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ସମସ୍ତେ ଇଲେକ୍ସନ୍ ପ୍ରଚାରରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣଙ୍କୁ ଆସିଯିବ କାଲି ସୁଦ୍ଧା। ଓକେ, ଦେଖନ୍ତୁ, Directorate of Secondary Education Odisha Bhubaneswar, ତାଙ୍କ ପକ୍ଷରୁ ଚିଠି ରହିଛି ଫେକ୍ ବୁକ୍ସ କ୍ୟାଟଲଗ 2020 ପାଇଁ। ଦେଖନ୍ତୁ, ଏଠି କୁହାହେଇଛି ଯେ I am to say that it is learnt that so called book list 2020-21 approved by Directorate of Secondary Education is being circulated through social media by some sources. It is clarified that Director of Secondary Education Odisha vide letter number ଏତିକି has communicated book list approved by Government of Odisha in concern with the scheme establishment library in the government aided schools. Besides the book list communicated ଆଉ ଦେଖନ୍ତୁ, ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କର ବୁକ୍ ରଖିଛି, ତାକୁ ଛାଡ଼ିଦେଲା ପରେ ଅନ୍ୟ ଯଦି ବହି ଆସୁଛି, ସବୁ ଭୁଲ ବହି, ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ନେକ୍ସଟ, ଆପଣ 31 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି ଦିନ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯିବ ଏକତା ଦିବସ, ରାଷ୍ଟ୍ରୀୟ ଏକତା ଦିବସ। ସେଇ ରାଷ୍ଟ୍ରୀୟ ଏକତା ଦିବସରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଶିକ୍ଷାନୁଷ୍ଠାନରେ ବକ୍ତୃତା ଏବଂ ତର୍କ ଭଳି ପ୍ରତିଯୋଗିତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବାସ୍ତବରେ କୋଭିଡ ନିୟମ ପାଳନ କରି ପିଲାଙ୍କୁ ଡାକି ବର୍ତ୍ତମାନ କରିବା କ'ଣ ସମ୍ଭବ, ଯେତେବେଳେ ସ୍କୁଲ ଖୋଲାଯାଇ ପାରୁନାହିଁ? ଏଭଳି ଯେଉଁ ମଝିରେ ମଝିରେ ଗୋଟେ ଲେଖା ପ୍ରହସନ ଆସୁଛି, ଏ କ'ଣ ପାଇଁ ଆସୁଛି ଆଜ୍ଞା? ଓକେ, ଏବଂ ତାର ଫଟୋ ମଧ୍ୟ ଦେବା ପାଇଁ କୁହାଯାଇଛି। ତେବେ ଆପଣ ଚିନ୍ତା କରି ଯାହା ଡିସିସନ୍ ନେବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ନୂଆ ବର୍ଷ ପୂର୍ବରୁ ଅପାରଗ ସରକାରୀ ବାବୁଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଅପାରଗ ଦକ୍ଷ ବାବୁଙ୍କ ତାଲିକା ପ୍ରସ୍ତୁତିରେ ଚରମ ଅବହେଳା ସୃଷ୍ଟି ହୋଇଛି, କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ତାଲିକା ପ୍ରସ୍ତୁତ ପରେ ସାନି ନିୟମ ଦିଆଗଲା। ଦେଖନ୍ତୁ, ଦକ୍ଷଙ୍କୁ ପଦୋନ୍ନତି ଦିଆଯିବ ଏବଂ ଠକଙ୍କୁ ଅବସର ଦିଆଯିବ। ଆଉ ଆପଣଙ୍କର ବୟସ ଏବଂ ଆପଣଙ୍କର ଯାହା ରହିଛି କେତେ ଚାକିରି କାଳ, ସେ ଅବସରରେ ଆପଣଙ୍କୁ ପଦୋନ୍ନତି ମିଳିବ ନାହିଁ। ତେବେ ସବୁ ଭଲ ଭିତରେ ଗୋଟେ ଜିନିଷ ଏଠି ମାନେ ଗନ୍ଧ ବାରି ହେଉଛି ଯେ କରପସନ ଗନ୍ଧ। କିନ୍ତୁ ହୁଏତ ଆମେ ସବୁ ଜିନିଷକୁ ପଜିଟିଭ ନେଲେ ଭଲ। ତେଣୁ ଠକ କର୍ମଚାରୀଙ୍କୁ ସାବଧାନ, ଏଣିକି ଦକ୍ଷତାର ସହିତ କାମ କଲେ ଚାକିରି ହରାଇବେ ସରକାରୀ କର୍ମଚାରୀ। କାମ ନ କଲେ ଅବସର ଏବଂ ଭଲ କାମ ମିଳିଲେ ପଦୋନ୍ନତି ମିଳିବ। ଏନେଇ ଆପଣଙ୍କର ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗ ଯାହା ଆପଣଙ୍କର କହିଛି, ଆପଣଙ୍କର ମାନେ ଡିସେମ୍ବର 15 ଭିତରେ ଫାଇନାଲ ରିପୋର୍ଟ ଦିଆଯିବ ଏବଂ ଡିସେମ୍ବର 31 ସୁଦ୍ଧା ଆପଣଙ୍କ ଡିସେମ୍ବର 10 ଭିତରେ ପଦୋନ୍ନତି ଅଦାଲତ କମିଟି ବସିବ ଏବଂ 31 ସୁଦ୍ଧା ଆପଣଙ୍କର ଏଇଟା ଫାଇନାଲ, ପୁରା ଫୁଲ୍ ଆଣ୍ଡ ଫାଇନାଲ କରାଯିବ। ଓକେ, ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ନେକ୍ସଟ ରହିଛି ଓଡ଼ିଶା ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ମୁଁ ଯାହା କହୁଥିଲି, ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ସେ ରିଗାର୍ଡିଂ ଚିଠି ରହିଛି। ଆପଣ ଦେଖିପାରୁଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯାହା ସ୍ମାରକୀ ରହିଛି ସେ ଅନୁସାରେ ଏବଂ ଜିଲ୍ଲା ୱାରି ଏ ରିପୋର୍ଟ ବି ମଗାଯାଇଛି। ଦେଖନ୍ତୁ, ଟୋଟାଲ କେତେ ନମ୍ବର ଅଫ୍ ସ୍କୁଲ ପାର୍ଟିସିପେଟ୍ କେତେ କଲେ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ପାର୍ଟିସିପେଟ୍ କଲେ, ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ପାର୍ଟିସିପେଟ୍ କଲେ, ଟୋଟାଲ ନମ୍ବର ଅଫ୍ ଟିଚର୍ସ କେତେ ପାର୍ଟିସିପେଟ୍ କଲେ, ନମ୍ବର ଅଫ୍ ଆପଣଙ୍କର ରହିଛି ଆକ୍ଟିଭିଟି ଯାହା ରହିଛି ଆପଣଙ୍କର କେତେ ଆସାଇନ୍ କରାଗଲା, ଏସବୁ ଜିନିଷ କରାଯିବ ଏବଂ ଆପଣଙ୍କର ଏଇ ଶପଥ ପାଠ କରାଯିବ, ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଓଟେଟ୍। ଆପଣଙ୍କର ଯାହା ମୁଁ ଏଠି କହି ରଖିବାକୁ ଚାହିଁବି କ୍ଲିୟରଲି, ଆପଣ ବିଏସ୍ସି କର୍ତ୍ତୃପକ୍ଷ ସହିତ ଯାହା ସୂଚନା ମିଳିଛି, ଆଉ ଓଟେଟ୍ ଆପଣଙ୍କର ଜାନୁଆରୀ ଆସିପାରେ, ଯଦି ମ୍ୟାଟ୍ରିକ୍ ଏକ୍ଜାମ୍ ଆପଣଙ୍କର ଘୁଞ୍ଚିଯାଏ ମେ ମାସକୁ, କାହିଁକିନା ମାଟ୍ରିକ ଏକ୍ଜାମ୍ ବି ଏ ବର୍ଷ ଘୁଞ୍ଚିବାର ଅଛି ମେ ମାସକୁ। ଯଦି ମାଟ୍ରିକ ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ ହେଲା, ତାହେଲେ ଏପ୍ରିଲରେ ଆପଣଙ୍କର ଆସିବାକୁ ଯାଉଛି ଓଟେଟ୍ ନୋଟିଫିକେସନ୍। ସେଥିପାଇଁ ଆମେ ଆପଣଙ୍କ ପାଇଁ ପେଡ୍ କୋର୍ସ ନେଇକି ଆସୁ। ଆପଣ ଭାବିବେ, ପେଡ୍ କୋର୍ସ ସାର୍ କ'ଣ ପାଇଁ ଆଣିଲେ, ଆପଣ ଫ୍ରିରେ ପଢ଼ି ପାରିଥାନ୍ତେ। ଦେଖନ୍ତୁ, ଫ୍ରିଲି ପଢ଼ିଲେ ଆପଣଙ୍କର ସବୁଯାକ କୋର୍ସ 100% ଆମେ କଭର କରିପାରୁନୁ ଏବଂ ସାରିପାରୁନୁ। ସେଥିପାଇଁ ପେଡ୍ କୋର୍ସ ନେଇକି ଆସୁଛୁ ଏବଂ ଏଇ ପେଡ୍ କୋର୍ସରେ ଆପଣଙ୍କର 1/12ରୁ ଷ୍ଟାର୍ଟ ହେଉଛି, 15 ନଭେମ୍ବର ଯାଏ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ଏଥିରେ ଆପଣଙ୍କୁ video classes, PDF note, doubt session, surprise mock test and weekly test। ଅର୍ଥାତ୍ ଆପଣଙ୍କର ପୁରା ସେଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖାଇଦେବି। ରବିବାର ଦିନ ଆପଣଙ୍କର କେବଳ ଟେଷ୍ଟ କରାଯିବ ଆଣ୍ଡ ଆପଣଙ୍କର ପେପର 1 ଓଟେଟ୍ ଦେଉଥିଲେ ଆପଣ 699 ଟଙ୍କା 15 ନଭେମ୍ବର ପୂର୍ବରୁ ଏବଂ ପେପର 2 ଦେଉଥିଲେ 899 ଟଙ୍କା 15 ନଭେମ୍ବର ପୂର୍ବରୁ ଏବଂ ବୋଥ୍ ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ 1299 ଟଙ୍କା, 1499କୁ ଛାଡ଼ିଦେଲା ପରେ 1499 ପରେ ନିଆଯିବ 15 ନଭେମ୍ବର ପରେ। ଓକେ, ତ ଆପଣ ଚାହିଁଲେ ହ୍ୱାଟ୍ସଆପ୍ କରିପାରିବେ 9090584614 ଆଣ୍ଡ ଆପଣ ଚାହିଁଲେ ମେସେଜ୍ ବି, ଫୋନ୍ ବି କରିପାରିବେ 9658634464। ଓକେ, ତ ଦେଖନ୍ତୁ, ଏଠି ସିଡ୍ୟୁଲ୍ ରହିଛି, କିଏ କେଉଁ ଦିନ କ'ଣ କ୍ଲାସ୍ ନେବେ, ଆପଣ ପୁରା କ୍ଲିୟର ଆମେ ଇନଫର୍ମେସନ୍ ଦେଉଛୁ, କିଛି ନାହିଁ। ଏବଂ ପେମେଣ୍ଟ ଡିଟେଲ୍ସ ଏଠି ଅଛି, ଆପଣ ସ୍କ୍ରିନସଟ୍ ନେଇପାରିବେ, ପେମେଣ୍ଟ କରିପାରିବେ। ତ ଓକେ, ତ ନେକ୍ସଟ ଆମେ ଯିବା ଦେଖିବା, ଉପସ୍ଥାନ ଅଭାବ ପାଇଁ ବନ୍ଦ ହେଲା ଆପଣଙ୍କର 28 ବିଦ୍ୟାଳୟ। ଏବେ ବହୁତ ବିଦ୍ୟାଳୟ ବନ୍ଦ ହେଉଛି, କିନ୍ତୁ ଆମେ ସେଥିପାଇଁ କିଛି କାର୍ଯ୍ୟ ହୁଏତ କରିପାରୁନେ ବୋଲି ଏ ଜିନିଷ ବନ୍ଦ ହେଉଛି। ସ୍କୁଲରେ ନାମ ଲେଖା ହୋଇପାରୁନି। ଅସର 2020 ରିପୋର୍ଟ ପ୍ରକାଶ। ହ୍ୱାଟ୍ସଆପ୍ରେ ଚାଲିଛି ପାଠପଢ଼ା ମାଧ୍ୟମ ଏବଂ 88.6 ପିଲାଙ୍କ ପାଖରେ ରହିଛି ବହି ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଖାଲି ପଡ଼ିଲା 56.55% ITI seat. ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖର ବିଷୟ, ଯେତେବେଳେ ପିଲାମାନେ ଡିପ୍ଲୋମା ପ୍ରତି ରୁଚି ରଖୁଛନ୍ତି କିନ୍ତୁ ଆଇଟିଆଇରେ ଆଡ଼ମିସନ୍ କରୁନାହାନ୍ତି। ତ ଏହି କ'ଣ ପାଇଁ? କର୍ମ ନିଯୁକ୍ତି ନଥିବା କାରଣରୁ। ତେଣୁ କର୍ମ ନିଯୁକ୍ତି ସରକାର ଯଦି ଯୋଗାଇ ଦିଅନ୍ତେ, ତାହେଲେ ଏ ଜିନିଷ ନିଶ୍ଚିତ ଭାବରେ ପିଲା ଆଗ୍ରହ ପ୍ରକାଶ କରି ଯୋଗଦାନ କରନ୍ତେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ନେକ୍ସଟ ରହିଛି ଅପଡେଟ୍।
OAVS recruitment. OAVS recruitment ପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆଉ ଯେଉଁମାନେ ଓଏଭିଏସ୍ର ସବଜେକ୍ଟ କନସର୍ନ ଇସ୍ୟୁ ହେଉ, ଆପଣଙ୍କର CT B.Ed graduation issue ହେଉ ବା ଆପଣଙ୍କର କୌଣସି ଫାଇନାଲ୍ ଇୟର୍ ଇସ୍ୟୁ ହେଉ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ମତାମତଟା ଓଏଭିଏସ୍ର କାନରେ ପହଞ୍ଚୁ, ସେଠି ଗ୍ୟାଦରିଂ ହେଉ, ଦେନ୍ ଆପଣ ନିଶ୍ଚିତ ଭାବରେ ସେଠି ଆପଣଙ୍କର ଯାହା ରହିଛି ପିଲାମାନଙ୍କୁ ଧରି ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଆପଣ ସାଙ୍ଗସାଥି ସେଠି ପହଞ୍ଚନ୍ତୁ ଏବଂ ଆପଣଙ୍କ ତା ସହିତ ନିଶ୍ଚିତ ଭାବରେ ଆପଣଙ୍କୁ ଜଷ୍ଟିସ୍ ମିଳିପାରିବ ବୋଲି 2 ତାରିଖ ଦିନ ଆପଣ ଗଜପତି ନଗର ଓଏଭିଏସ୍ ଅଫିସରେ ପହଞ୍ଚନ୍ତୁ। ଏବଂ ଏଇ ରହିଛି ଆପଣଙ୍କର ଦେଖିପାରୁଥିବେ ଡାଇରେକ୍ଟରଙ୍କୁ ମେମୋ ରହିଛି। ମେମୋ ରହିଛି ଆପଣଙ୍କ ଦୁଇଟି social study teacher and science teacher. ମୁଁ ଆପଣଙ୍କୁ ଦୁଇ ଡେମୋ ଦେଖାଉଛି, ଆଉ ଡେମୋ ବି ଆପଣଙ୍କ ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ମାନେ ରହିଛନ୍ତି ଲିଡର ରହିଛନ୍ତି, ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତେବେ ଆଜି ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ଯାହା ଆମେ ଆପଣଙ୍କ ସେୟାର କଲୁ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।